ଯଦି ଭଉଣୀ କରୁଛ କହୁଛ, ତାହେଲେ ଭଉଣୀର ଦରଦ ଦେଖେଇଛନ୍ତି କି ମୋତେ? ମୁଁ ଯେଉଁ 7 ଦିନ କାଳ ଯେଉଁ ମେଡ଼ିକାଲରେ ପଡ଼ି ଯେଉଁ ସଂଘର୍ଷ କରିଛି, ସେଇ ଅଫିସର ମାନେ ମୋତେ ଯେଉଁ ବାଡ଼େଇଛନ୍ତି ଗାଡ଼ି ଭିତରେ ନିର୍ମମ ଭାବରେ ଯେଉଁ ବାଡ଼େଇଲେ, ତମର ସେଇ ଅଫିସର ଯେଉଁ ବିଡ଼ିଓ ମୋତେ ହତାଦର କଲା, ଯେଉଁ ଆଇଆଇସି ମୋତେ ବିନା କାରଣରେ ତମ ପାଖ ଲୋକଙ୍କ କଥାରେ ଫରୱାର୍ଡ଼ କଲା, ସେତେବେଳେ କେଉଁଠି ଥିଲା ତମ ଭାଇ ବଣିଆ?
ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି।
ସିସିଟିଭି ଫୁଟେଜ କାହିଁକି ଜାରି
ନିଶ୍ଚିତ ଭାବେ ମୁଁ ଆପଣମାନଙ୍କ ଜରିଆରେ ଇଏ ନିଶ୍ଚିନ୍ତ ଭାବେ ମୁଁ ବା କହିଲି ଆପଣମାନଙ୍କୁ, ଇଏ ସରକାରୀ କଥା ଯେଉଁ ଆସୁଛି, ଆପଣମାନେ ବିଭିନ୍ନ କଥା କହିଲେ, ଇଏ ବିରୋଧୀ ଦଳଙ୍କର ଯେଉଁଭଳି ଭାବରେ ଷଡ଼ଯନ୍ତ୍ର, ବିରୋଧୀର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି। ଯେଉଁମାନେ ପ୍ରତ୍ୟାୟିତ ନେତା ଅଛନ୍ତି, ଯେଉଁମାନେ ବିରୋଧୀ ଦଳର ନେତା ଅଛନ୍ତି, ସେମାନଙ୍କୁ ସାଧାରଣ ଜନତା ଆଉ କାମରେ ଦେଖିବାକୁ ଚାହୁଁନାହାନ୍ତି। ସେମାନେ କେବଳ କ୍ୟାମେରା ଆଗରେ ଦେଖିବାକୁ।
ଆପଣଙ୍କର ଯୋଉ କର୍ମୀମାନେ ଅଛନ୍ତି।
ମୋତେ ବିରୋଧୀ ଦଳ ଫସେଇଦେଲେ। ସାନ ଭଉଣୀ ଯେଉଁ କହୁଛନ୍ତି, ସାନ ଭଉଣୀ ଏଠି ଅନମ୍ୟାଚୁଅର। 4.5 ବର୍ଷ ହେଲାଣି ମୁଁ ମୋ ପଞ୍ଚାୟତର ଲୋକଙ୍କୁ ମୋର ଭଲ ମନ୍ଦ ବୁଝାବୁଝି କରୁଛି। ଯଦି ଭଉଣୀ କରୁଛ କହୁଛ, ତାହେଲେ ଭଉଣୀର ଦରଦ ଦେଖେଇଛନ୍ତି କି ମୋତେ? ମୁଁ ଯେଉଁ 7 ଦିନ କାଳ ଯେଉଁ ମେଡ଼ିକାଲରେ ପଡ଼ି ଯେଉଁ ସଂଘର୍ଷ କରିଛି, ସେଇ ଅଫିସର ମାନେ ମୋତେ ଯେଉଁ ବାଡ଼େଇଛନ୍ତି ଗାଡ଼ି ଭିତରେ ନିର୍ମମ ଭାବରେ ଯେଉଁ ବାଡ଼େଇଲେ, ତମର ସେଇ ଅଫିସର ଯେଉଁ ବିଡ଼ିଓ ମୋତେ ହତାଦର କଲା, ଯେଉଁ ଆଇଆଇସି ମୋତେ ବିନା କାରଣରେ ତମ ପାଖ ଲୋକଙ୍କ କଥାରେ ଫରୱାର୍ଡ଼ କଲା, ସେତେବେଳେ କେଉଁଠି ଥିଲା ତମ ଭାଇ ବଣିଆ? ତ ଭାଇ ଯଦି ଜତେୟାର ଥିଲା, ମୋ ପାଖରେ ଆସି ପହଞ୍ଚିଥାନ୍ତ, ସହାନୁଭୂତି ଦେଇଥାନ୍ତ। ସବୁ ଜିଲ୍ଲାରୁ, ଅଲଗା ଜିଲ୍ଲାରୁ କେତେ କେତେ ଲୋକ ଆସିଛନ୍ତି ଏଠି। ସବୁ ବିଧାୟକ ମାନେ ବି ଯେଉଁମାନେ ଅଛନ୍ତି, ଯେଉଁମାନେ ଏକ୍ସ ଏମଏଲଏ ବି ଅଛନ୍ତି, ସେମାନେ ଆସି ଭେଟିଲେ। ଏଠି କ'ଣ ଭଉଣୀ କି ଗୋଟେ ମିନିଟ୍ ସମୟ ନଥିଲା ଆସି ଭେଟିବା ପାଇଁ? ଏବେ ଯେତେବେଳେ ଭଉଣୀ ବିରୁଦ୍ଧରେ ବାହାରିଲା, ବିରୁଦ୍ଧରେ କହିଲା, ଭଉଣୀ ପ୍ରେମ ପଳେଇ ଆସିଲା। ତ ଏଟାକୁ ମୁଁ ଲୋକ ଦେଖାଣିଆ ବୋଲି କହିବି। ନା, ଏଇଟା ଲୋକ ଦେଖାଣିଆ, ଖାଲି ମିଡିଆ ସାମ୍ନାରେ କଥା ଚିକଣିଆ କହିବା ଛଡ଼ା କିଛି ନୁହଁ।
ମନ୍ତ୍ରୀ କହୁଛନ୍ତି ମୋ ଆଇନ ସମସ୍ତଙ୍କ ପାଇଁ ସମାନ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ।
ଯଦି ମନ୍ତ୍ରୀ କହୁଛନ୍ତି ଆଇନ ସମସ୍ତଙ୍କ ପାଇଁ ସମାନ, ତାହେଲେ 8 ଦିନ ହେଲାଣି କାହିଁକି ଅଭିଯୁକ୍ତମାନେ ଆରେଷ୍ଟ ହେଇନାହାନ୍ତି ଆଉ କାହିଁକି ବିଡିଓ ଆଇଆଇସି ସସ୍ପେଣ୍ଡ ହେଇନାହାନ୍ତି, ସେଇଟା ଟିକେ ଆଇନ ମନ୍ତ୍ରୀକି ପଚାରୁନାହାନ୍ତି।
ବିଶ୍ୱାସ ଅଛି କି ଆପଣଙ୍କର? ଆପଣ ବିଧାୟକଙ୍କୁ କ'ଣ ପ୍ରଶ୍ନ କରିବେ?
ବିଧାୟକ ପ୍ରଶ୍ନ କାହିଁକି କ'ଣ କରିବି? ମୁଁ ବିଧାୟକ ଏଗେନଷ୍ଟରେ ଆଲିଗେସନ ଆଣୁଛି, ମୁଁ ତାଙ୍କୁ କାହିଁକି ପ୍ରଶ୍ନ କରିବି? ତ ଆପଣମାନେ ତାଙ୍କୁ ପ୍ରଶ୍ନ ପଚାରନ୍ତୁ, ଯାହା ବି ହେଇଛି ଇନସିଡେଣ୍ଟ ହେଲା।
ଭଉଣୀ ବା ତାଙ୍କର।
ସେଇ କଥା ତ କହୁଛି। ଯଦି ଭଉଣୀ କହୁଛନ୍ତି, ମୁଁ ଭାଇ ବୋଲି ଗୋଟେ ଦିନ କାନ୍ଦିକି ଆସିଥିଲି ତାଙ୍କ ପାଖରେ, କିଛି ଇନସିଡେଣ୍ଟ ନେଇ ତାଙ୍କ ପାଖରେ କାନ୍ଦିକି ଆସିଥିଲି। ମୁଁ ଭାଇ, ତମ ଭଉଣୀଟା ଯଦି ହେଇଥାନ୍ତି, ମୋତେ କ'ଣ ଏଇଆ ତମେ କରିଥାନ୍ତ? ସେଠି କହିଥିଲେ ରହିଯା, ବୁଝିବା ବୁଝିବା ବୋଲି ଗଲା। ତମର ବର୍ଷ ବର୍ଷ 2 ବର୍ଷ ପଳେଇଲା, କିଛି ବୁଝା ହେଲା ନାହିଁ। ମୋ ଭାଇ କଥା ଯଦି ଭାଇ କହୁଛନ୍ତି, ଭଉଣୀ ଭାଇ ଭଳିଆ ମୁଁ ସେମିତି କିଛି ପାଇନି।
ଭାଇ ଫେଭର ମାଗୁଥିଲା?
ସେଇଟା ମାଗୁଥିଲେ ତ ମୁଁ ସେଇଟା ତ ଗଣମାଧ୍ୟମ ଭାବରେ କହିସାରିଛି, ଆଉ ପିସି କଥା ବି ତ ଅଛି।